ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମନ୍ଦିରରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋରନ୍ଦା ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟି ସଭାପତି ତଥା ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରଥଯାତ୍ରା କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସରକାରଙ୍କ ଗାଇଡଲାଇନକୁ ମାନି କେବଳ ବିଧି ରକ୍ଷା କରିବା ପାଇଁ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ଗହଣରେ ଏହି ପ୍ରଥା ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଗତ ବର୍ଷ ରଥଯାତ୍ରାର ଆୟ ବ୍ୟୟ ସମୀକ୍ଷା, ଚଳିତ ବର୍ଷ ରଥଯାତ୍ରାର ଆନୁଷାଙ୍ଗିକ ଖର୍ଚ୍ଚ ପାଇଁ ବଜେଟ୍, ମନ୍ଦିରର ଜମିଜମା ସଂକ୍ରାନ୍ତୀୟ ଆଲୋଚନା କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ଆନନ୍ଦ ବଜାର ପାଇଁ ଗୃହ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ବରିଷ୍ଠ ସଦସ୍ୟ ପଞ୍ଚାନନ ସ୍ୱାଇଁ, ଡମ୍ବୁରୁଧର ବେହେରା, ଯୁଧିଷ୍ଠିର ମହାନ୍ତି, ଶରତ ରାଉତ, ପୀତବାସ ରାଉତ, ସୁଧାଂଶୁ ଶେଖର ରାଉତ, ନେତ୍ରାନନ୍ଦ ରାଉତ, ରଞ୍ଜନ ନାୟକ, ଅଶୋକ ରାଉତ ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଦେଇ ଶେଷରେ ସମ୍ପାଦକ ପ୍ରସନ୍ନ ରାଉତ ଧନ୍ୟବାଦ ଜ୍ଞାପନ କରି ସଭାସାଙ୍ଗ କରିଥିଲେ।
ହଁ, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ରାଉତ, ଆଞ୍ଚଳିକ ରଥଯାତ୍ରା କମିଟି ସଭାପତି।
ଚଳିତ ବର୍ଷ ସପ୍ତମ ବାର୍ଷିକୀ ଯୋରନ୍ଦା ରଥଯାତ୍ରା ଚାଲିଛି। ଗତ ବର୍ଷ କୋଭିଡ଼ ଯୋଗୁଁ ପ୍ରାୟ ବନ୍ଦ ଥିଲା। ଚଳିତ ବର୍ଷ ମଧ୍ୟ ସରକାରଙ୍କ ତରଫରୁ ସେ ବିଷୟରେ ବାରଣ ଅଛି। କ'ଣ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବହୁତ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଲେଣି, ପୁରୀରେ ରଥଯାତ୍ରା ହେବ। ବାକି ବାହାରେ ପୁରୀ ବ୍ୟତୀତ ଆଉ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେଠି ରଥଯାତ୍ରାକୁ ବାରଣ କରାଯାଇଛି। ବର୍ତ୍ତମାନ ସେକେଣ୍ଡ ଲହର ଦେଇକି କରୋନା ଗତି କରୁଛି। ଯାହା ସରକାରଙ୍କ ନିଷ୍ପତ୍ତି ହେଇଛି, ଆମେ ତାକୁ ସମ୍ମାନ ଜଣାଇ କଡ଼ାକଡ଼ି ଭାବରେ ପାଳନ କରି ପ୍ରଭୁଙ୍କର ବିଧି ପାଳନ କରିବା ପାଇଁ ଆଉ ଅଦ୍ୟ ବୈଠକରେ ନିଷ୍ପତ୍ତି ନେଲୁ। ସେଇ ଅନୁସାରେ ଆମେ ବିଧି ପାଳନ କରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚାନନ ସ୍ୱାଇଁ।
ଆପଣ ଯୋରନ୍ଦା ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୀର୍ଘ 7 ବର୍ଷ ହେଲା, ଚଳିତ ବର୍ଷ ମିଶିକି 7 ବର୍ଷ ହେଉଛି ରଥଯାତ୍ରା। କିନ୍ତୁ ବଡ଼ ଦୁଃଖର ବିଷୟ, କୋଭିଡ଼ ଯୋଗୁଁ ଗତ ବର୍ଷ ରଥଯାତ୍ରା ହେଇପାରିଲାନି ଏବଂ ଚଳିତ ବର୍ଷ ସରକାର ମଧ୍ୟ ବାରଣ କରୁଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ପ୍ରଭୁଙ୍କର ଏ ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ, କୋଭିଡ଼ ନିୟମ, ତାକୁ ହିଁ ମାନିକିରି ଆମେ ଚଳିବୁ ଆଉ ଚଳିବା କଥା। ତେଣୁ ପ୍ରଭୁଙ୍କ କାର୍ଯ୍ୟ ଯେହେତୁ ପ୍ରଭୁ ରଥରେ କେବଳ ଆମର ଏ ମନ୍ଦିର ସାମ୍ନାରେ ରଥାରୋହଣ ହେଉଛନ୍ତି, କିନ୍ତୁ ରଥ ଗଡ଼ୁନାହିଁ। ସେଥିପାଇଁ ଆମ ମନ ବହୁତ ଖରାପ ସମସ୍ତଙ୍କର। ଆମେ ଗୋଟେ 7 ବର୍ଷ ଏ ବର୍ଷ ହେବ, ଏଥିରୁ 2 ବର୍ଷ ଜାଣି କରୋନା ଯୋଗୁଁ ବନ୍ଦ ହେଇଗଲାଣି। 5 ବର୍ଷ ରଥ ଯାଇଥିଲା, ଭଲ ସୁନ୍ଦର ଭାବରେ ଯାଇଥିଲା ରଥଯାତ୍ରା। ତେଣୁ ଆମେ ପ୍ରାୟ ଯେତେ କର୍ମକର୍ତ୍ତା ଅଛୁ ସବୁ ମର୍ମାହତ, ବଡ଼ ଦୁଃଖିତ। କିନ୍ତୁ ଦୁଃଖିତ ହେଲେ ମଧ୍ୟ ସରକାରଙ୍କ ଗାଇଡ଼ ନିୟମ ଅନୁଯାୟୀ ଚଳିବୁ। ଏ ଯେଉଁ କରୋନା ମହାମାରୀ ଯେଉଁ ଭାବରେ ବଢ଼ୁଛି, ସେ କରୋନା ଯୋଗୁଁ ଆମେ ସମସ୍ତେ ନୀରବ। ତେଣୁ ପ୍ରଭୁଙ୍କୁ ଡାକୁଛୁ, ଏ କରୋନା କେମିତି ଏ ମହାମାରୀ ଅନ୍ତର ହେଇଗଲେ ଫେର ଆସନ୍ତା ବର୍ଷକୁ ରଥ ଚାଲିବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।